ଏଇ ଜିନିଷଟି କ'ଣ ଆଉ ଆମେମାନେ କାହିଁକି ଅଙ୍ଗନବାଡ଼ି ଯାଇଥିଲୁ, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ, ମୋ ସ୍ୱାମୀ ଆଉ ଆମ ଅଙ୍ଗ ବାବା ବାହାରିଲୁ ଅଙ୍ଗନବାଡ଼ି, କାହିଁକିନା ମୋ ଅଙ୍ଗ ବାବାର ଆଜି ଥିଲା ଭ୍ୟାକ୍ସିନ୍ ବାରି। ଯେହେତୁ ସେ ଆଜି ଭ୍ୟାକ୍ସିନ୍ ନେବ, ତେଣୁ ତା ମୁହଁଟି ଟିକେ ଶୁଖି ଯାଇଥିଲା। ଆମ ଅଙ୍ଗନବାଡ଼ିରେ ଯେହେତୁ ଭ୍ୟାକ୍ସିନ୍ ସରିଯାଇଛି, ତେଣୁ ଆମକୁ ଯିବା ପାଇଁ ପଡ଼ିଥିଲା ମହୁଲିଆ। ଆଉ ସେଠାରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଦିଦି ଛୁଆକୁ ଧରିକି ଟିକେ ଗେଲ କଲେ। ତାପରେ ଛୁଆର ଯେତେବେଳେ ଇଞ୍ଜେକ୍ସନ୍ ଦେବାର ଟାଇମ୍ ଆସିଲା, ମୁଁ ଆଙ୍କୁ ଦେଇଦେଲି, କାହିଁକିନା ମୁଁ ସେଇଟା ଦେଖିପାରିବିନି। ତାପରେ ମୋ ସ୍ୱାମୀ ପୁଅକୁ ଧରିକି ଇଞ୍ଜେକ୍ସନ୍ ଦେଲେ। ଯାହା ହଉ, ଆମ ପୁଅ କାନ୍ଦିଲା ନାହିଁ। ତାପରେ ସେଠାରେ ବହୁତ କୁନି କୁନି ଛୁଆ ଥିଲେ ଆଉ ସେଥିପାଇଁ ମୋ ସ୍ୱାମୀ ସେମାନଙ୍କ ପାଇଁ ଚକୋଲେଟ୍ ଆଣିବା ପାଇଁ ଗଲେ। ଆଉ ସେ ଚକୋଲେଟ୍ ନେଇକି ଆସିଲା ବେଳକୁ ଛୁଆଙ୍କର ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା, ସେମାନେ ଖାଉଥିଲେ। ଆଉ ଆମେ ଚକୋଲେଟ୍ ଦିଦିଙ୍କୁ ଦେଇକି ପଳେଇ ଆସିଥିଲୁ। ତାପରେ ଘରେ ପହଞ୍ଚିଲା ବେଳକୁ ବାପା ଗୋଟେ ଏମିତି ଜିନିଷ ଦେଖିଲେ, ତାହା ମୁଁ ଆଗରୁ ଦେଖିନଥିଲି। ଏଇଟା ସତ କି ନାହିଁ ମିଛ କମେଣ୍ଟରେ କହିବେ। ତାପରେ ସନ୍ଧ୍ୟାରେ ମୋ ସ୍ୱାମୀ ମାଆଙ୍କର ଟିକେ ସେବା କଲେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ।